ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର କୁଲେଇଗଡ ଗ୍ରାମପଞ୍ଚାୟତ ଠାରେ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁସବୁ ଉଲ୍ଲେଖନୀୟ କାର୍ଯ୍ୟ ହେଉଛି ଏବଂ ଯେଉଁସବୁ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରାଯାଉଛି, ସେ ବାବଦରେ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଜୋନ୍ 1ର ସଭ୍ୟ ଅଜିତ ମହାପାତ୍ର, ବିଧାୟକଙ୍କ ପ୍ରତିନିଧି ଅମୂଲ୍ୟ ମିଶ୍ର, ସ୍ଥାନୀୟ ସରପଞ୍ଚ ନଳିନୀ କିଷାନ, ବ୍ଲକର ଯୋଗାଣ ନିରୀକ୍ଷକ ପ୍ରସନ୍ନ କୁମାର ଦେହୁରୀ ପ୍ରମୁଖ ମଞ୍ଚାସୀନ ଥିଲେ। କୁଲେଇଗଡ଼ ଗ୍ରାମପଞ୍ଚାୟତର ଇଓ କୁଞ୍ଜବିହାରୀ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଓଏଲ୍ଏମ୍ର ବ୍ଲକ ସଂଯୋଜକ ଡିଫେନ୍ସନ ବେହେରା ଓ ନାୟବ ସରପଞ୍ଚ ଲମ୍ବୋଦର କୁମରା ମଧ୍ୟ କାର୍ଯ୍ୟକ୍ରମ ଆୟୋଜନରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିଗଣ ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନେଇ ସୂଚନା ଦେବା ସହ ପଞ୍ଚାୟତରେ ମଧ୍ୟ ହୋଇଥିବା ସବୁ ଉନ୍ନୟନମୂଳକ କାର୍ଯ୍ୟ ନେଇ ଉପସ୍ଥିତ ଲୋକଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ନୂତନ କରି 14 ଜଣଙ୍କୁ ଭତ୍ତା ପ୍ରଦାନ, ଖେଳାଳିମାନଙ୍କୁ ଜର୍ସି ପ୍ରଦାନ, ରାସନ କାର୍ଡଧାରୀଙ୍କୁ ସ୍ୱତନ୍ତ୍ର 1000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଥିଲା। ପରେ କାର୍ଯ୍ୟକ୍ରମ ଆୟୋଜନ ସ୍ଥଳରେ ପାଲା ପରିବେଷଣ କରାଯାଇଥିବା ନେଇ କୁଲେଇଗଡ଼ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।